ସମ୍ପଦ ବିଭାଗ ଦ୍ୱାରା ପାଣି ପଞ୍ଚାୟତ ପକ୍ଷ ପାଳନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ପ୍ରଦୀପ କୁମାର ଅମାତଙ୍କ ଯୋଗଦାନ। ଉଠା ଜଳସେଚନ ବିଭାଗ ଦ୍ୱାରା ପାଣି ପଞ୍ଚାୟତ ପକ୍ଷ ପାଳନ ଅବସରରେ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁଙ୍କ ଦ୍ୱାରା ଉଦ୍ଘାଟିତ ହେଲା ସଚେତନତା ରଥ। କଣ୍ଟାମା ବ୍ଲକ ଅନ୍ତର୍ଗତ ଘଣ୍ଟାପଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଭିତ୍ତିଭୂମିର ସମୀକ୍ଷା ସହିତ ଉନ୍ନତିକରଣ ନେଇ ଆଲୋଚନା କଲେ ବିଡିଓ କଳାକୃଷ୍ଣ ପ୍ରଧାନ। ହରଭଙ୍ଗା ବ୍ଲକ କୁସଙ୍ଗ ବନ୍ୟପ୍ରାଣୀ ବିଭାଗର ଫରେଷ୍ଟ ଗାର୍ଡ କିଶୋର ମଲ୍ଲିକଙ୍କ ଟାଙ୍ଗିଆ ଚୋଟରେ ଜଣେ ସ୍କ୍ୱାଡ୍ କର୍ମଚାରୀ ଗୁରୁତର। ଆକ୍ରମଣକାରୀ ଫରେଷ୍ଟ ଗାର୍ଡ କିଶୋର ମଲ୍ଲିକଙ୍କୁ କାବୁ କରି ହରଭଙ୍ଗା ପୋଲିସକୁ ଜିମା ଦେଲେ ସାଧାରଣ ଲୋକେ। ଜବାହର ନବୋଦୟ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ନାମ ଲେଖାଇବା ପାଇଁ ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ଆବେଦନ କରିପାରିବେ। ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଭାବେ ଯୋଗଦେବେ ଡକ୍ଟର ଜୟକୃଷ୍ଣ ମିଶ୍ର। ବର୍ତ୍ତମାନର ସିଡିଏମ୍ଓକୁ ମାଲକାନଗିରି ଜିଲ୍ଲାକୁ ବଦଳି କରାଯାଇଛି। ସହରର ସମସ୍ତ ମନ୍ଦିର, ବୁଦ୍ଧ କୀର୍ତ୍ତିରାଜିର ବିକାଶ ପାଇଁ ମାଷ୍ଟର ପ୍ଲାନ୍ ସହିତ ନୂତନ କମିଟି ଗଠନ ପାଇଁ ନିର୍ଦ୍ଦେଶ। ଗାଁ ସାଥୀମାନଙ୍କ ସମସ୍ୟା ନେଇ କଣ୍ଟାମା ବ୍ଲକସ୍ତରୀୟ ଗାଁ ସାଥୀ ସଂଘ ସମାବେଶରେ ହେଲା ଆଲୋଚନା। ଆଠଟି ପଞ୍ଚାୟତର ଜନସାଧାରଣଙ୍କ ସୁବିଧା ପାଇଁ ମୁଣ୍ଡାପଡ଼ାରେ ଏକ ରେଳ ଷ୍ଟେସନ କରାଯିବାକୁ ଦାବି। ହରଭଙ୍ଗା ମହାବିଦ୍ୟାଳୟରେ ଆତ୍ମସୁରକ୍ଷା ତାଲିମ ଶିବିରରେ ଅଂଶଗ୍ରହଣ କରିବେ 104 ଜଣ ଛାତ୍ରୀ। ମନମୁଣ୍ଡା ଡାକ୍ତରଖାନାରେ ଆୟୋଜିତ କାୟାକଳ୍ପ ଉତ୍ସବରେ ଉତ୍କୃଷ୍ଟ ସେବା ପାଇଁ ସମ୍ମାନିତ ହେଲେ କର୍ମଚାରୀ।